ଯେ ଅନେକ ପ୍ରକଳ୍ପ ଯେଉଁଟାକି ନାଲି ଫିତା ତଳେ ପଡ଼ିକି ଥିଲା ଏବଂ ମୁଁ ସାଂସଦ ହେଲା ପରେ ସେତେବେଳେ ଆମର ଦୁଇ ଦୁଇ ଜଣ ଓଡ଼ିଆ ଅଫିସର ରେଲୱେର ଯେଉଁ ଆମର ରେଲ ଭବନରେ ଥିଲେ ଏବଂ ତାଙ୍କ ସାଙ୍ଗରେ ବାରମ୍ବାର ବାରମ୍ବାର ବସା ଉଠା କରିବା ପରେ ସେ ଫାଇଲକୁ ମୁଁ ରେଗୁଲାର ଏବଂ ପ୍ରତ୍ୟେକ ମିଟିଂରେ, ଡିଭିଜନାଲ ମିଟିଂରେ ସେସବୁକୁ ଉଠାଇବା ଦ୍ୱାରା, ତା ଛଡ଼ା ରେଳ ମନ୍ତ୍ରୀଙ୍କ ସାଙ୍ଗରେ ବାର ବାର ବସା ଉଠା କରିବା ଦ୍ୱାରା ଏବଂ ପ୍ରଧାନମନ୍ତ୍ରୀଙ୍କ ନଲେଜକୁ ଆଣିବା ଫଳରେ ଆଜି ଏତିକି କାମ ଆମର ହେଇପାରିଛି। ତେଣୁ ଯଦି କିଏ କହୁଥିବ ଯେ ଓଭରନାଇଟ୍ ହେଇଗଲା, ଏଇଟା ମଧ୍ୟ ଉଚିତ ନୁହେଁ। ଇଏ ପରିଶ୍ରମ, ମୁଁ ପରିଶ୍ରମ ପଛରେ ପୁଣି କହିବି ଯେ ମୟୂରଭଞ୍ଜବାସୀଙ୍କର ଆଶୀର୍ବାଦ କାରଣରୁ ମୁଁ ସାଂସଦ ହେଇଥିଲି ଏବଂ ସେଇ ସାଂସଦ ହେବା କାରଣରୁ ହିଁ ଆଜି ଏତିକି କାମ ହେଇପାରିଛି। ତେଣୁ ମୟୂରଭଞ୍ଜବାସୀ ତଥା ମୋଦିଜୀଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏଥିରେ ଦ୍ୱିମତ।